ବିଆର୍ଏସ୍ ଗଡ଼ରେ କଂଗ୍ରେସର ହେବ କି ଏଣ୍ଟ୍ରି? କେସିଆରଙ୍କ ହ୍ୟାଟ୍ରିକ୍ରେ ଲାଗିବ କି ବ୍ରେକ୍? ତେଲେଙ୍ଗାନାରେ କିଏ ଗଢ଼ିବ ସରକାର? ଚାଲିଛି ତର୍କ ବିତର୍କ ଓ ଆକଳନ। ଦଳମାନେ ବିଜୟ ନେଇ ନିଜ ନିଜର ଦାବି କରୁଥିବା ବେଳେ ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି କିଛି ଭିନ୍ନ କଥା। 10 ବର୍ଷର ଲଗାତାର ଶାସନ ପରେ ଏଥରକ କୁଆଡ଼େ କେସିଆରଙ୍କର ବାଜି ପଲଟିପାରେ। ବିଆର୍ଏସ୍ ଗଡ଼ରେ ହୋଇପାରେ କଂଗ୍ରେସର ଜବରଦସ୍ତ ଏଣ୍ଟ୍ରି। କେ ଚନ୍ଦ୍ରଶେଖର ରାଓ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ସାବ୍ୟସ୍ତ ହୋଇପାରେ ଗେମ୍ ଚେଞ୍ଜର। ପୋଲ୍ ରିପୋର୍ଟ କହୁଛି ତେଲେଙ୍ଗାନାରେ ବଦଳିବ ସମୀକରଣ। ତେଲେଙ୍ଗାନାରେ ରହିଛି ମୋଟ 119ଟି ବିଧାନସଭା ଆସନ। କଂଗ୍ରେସକୁ ମିଳିପାରେ 49ରୁ 56ଟି ଆସନ। ବିଆର୍ଏସ୍କୁ 48ରୁ 58ଟି ଆସନ ମିଳିପାରେ। ବିଜେପିକୁ 5ରୁ 10ଟି ଆସନ ମିଳିପାରେ ବୋଲି ଆକଳନ କରାଯାଉଛି। ଏଆଇଏମ୍ଆଇଏମ୍କୁ ମିଳିପାରେ 6ରୁ 8ଟି ଆସନ। ଯଦିଓ ଦୁଇ ଦୁଇଥର ତେଲେଙ୍ଗାନାର ଶାସନ ଡୋରି ବିଆର୍ଏସ୍ ନିକଟରେ ରହିଛି, ତଥାପି ଦୁର୍ନୀତି ଓ ପରିବାରବାଦ ବିବାଦରେ ଛନ୍ଦି ହୋଇ ଦଳର ଲୋକପ୍ରିୟତା କମିଥିବା କୁହାଯାଉଛି। ଅନ୍ୟପଟେ ଭାରତ ଯୋଡ଼ ଯାତ୍ରା ପରେ ସାଉଥ୍ ବେଲ୍ଟରେ କଂଗ୍ରେସକୁ ଅଧିକ ସକ୍ରିୟ କରିଛି। ଏହା ପଛରେ ରାଜ୍ୟ ସଭାପତି କେ ରେୱନ୍ତ ରେଡ୍ଡୀଙ୍କର ପଦଯାତ୍ରା ଓ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାକୁ ଶ୍ରେୟ ଦିଆଯାଉଛି, ଯାହାର ସିଧା ଫାଇଦା ଦଳକୁ ଏଥରକର ନିର୍ବାଚନରେ ମିଳିବା ସମ୍ଭାବନା ରହିଛି। ଏପଟେ ବିଜେପି ଓ ଏଆଇଏମ୍ଆଇଏମ୍ ମଧ୍ୟ ଜୋରଦାର ପ୍ରଚାର କରି ଭୋଟ ହାତେଇବାକୁ ପ୍ରୟାସ କରିଥିଲେ ବି ତେଲେଙ୍ଗାନା ଜନତାଙ୍କର ଆସ୍ଥା ଓ ପ୍ରିୟଭାଜନ ହେବା ସହଜ ନୁହେଁ। ଯଦିଓ ଏଠାରେ ଏଆଇଏମ୍ଆଇଏମ୍ ଭଳି ଦଳ ଅଳ୍ପ ସଂଖ୍ୟକ ଭୋଟରଙ୍କର ମୁଖପାତ୍ର, କିନ୍ତୁ ହିନ୍ଦୁମାନଙ୍କ ମଧ୍ୟରେ ଥିବା ଓବିସି ଏବଂ ଅଳ୍ପ ସଂଖ୍ୟକ କଂଗ୍ରେସକୁ ଭରସା କରିଥିବା ଏକ୍ଜିଟ୍ ପୋଲ୍ରୁ ଜଣାପଡ଼ିଛି।
एक साल पहले मैंने ये जोशी बन के मैंने बताई थी कि यहाँ कांग्रेस आएगा और ये हमारी सपना थी कि सोनिया गांधी जी के हाथ में हम ये स्टेट को दे दें और ये होगा। पब्लिक के नस हम पकड़ते हैं, हम जानते हैं, हम आम इंसान के साथ घूमते रहते हैं। टीआरएस के जितने उनके फॉलोअर्स थे सारे खफा। गांव में जाइए, मैं हैरान हूं, मैं सोच रही थी कि केसीआर बड़ा अकलमंद है और उसका बेटा भी बड़ा अकलमंद है, दोनों फेल। ये पहचान लिए होंगे कि उनके उम्मीदवार के वजह से वो हारने वाले हैं।
10 ବର୍ଷର ରାଜ୍ୟ ତେଲେଙ୍ଗାନା, ବଦଳିବ କି ଶାସନ? ନିର୍ବାଚନ ଫଳାଫଳ ବାହାରିବା ପୂର୍ବରୁ ସରଗରମ ରହିଛି ତେଲେଙ୍ଗାନା ରାଜ୍ୟ ରାଜନୀତି। କଂଗ୍ରେସ ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚର୍ଚ୍ଚା ହେଉଛି କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ କେ ରେବନ୍ତା ରେଡ୍ଡୀଙ୍କୁ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଛିଡ଼ା କରିପାରେ। କଂଗ୍ରେସ ମୁଖ୍ୟାଳୟରେ ଆଜି ଘନ ଘନ ବୈଠକ ବସିବା ସହ ରେବନ୍ତାଙ୍କ ନାଁରେ କର୍ମୀ ବିଜୟ ସୂଚକ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି।
कांग्रेस जीत होने वाले है, सो लैंडस्लाइड विक्ट्री होने वाले, तो same thing reflected in exit polls. So for us it is not any surprise.
Should be the exact pulse of the people of Telangana. We are hoping that good days will return to Telangana, and crores of people in Telangana are actually happy with the exit polls and pray that it turns into reality. And I am one of them, and that's why we have sent a suitcase to KCR asking him to pack up.
ଫଳାଫଳ ବାହାରିବା ପୂର୍ବରୁ ଚାଲିଛି ଏକ୍ଜିଟ୍ ପୋଲ୍ ରିପୋର୍ଟ ବନାମ ଦଳମାନଙ୍କର ଦୃଢ଼ୋକ୍ତିର ଲଢ଼େଇ। କାହା ଆକଳନ ସତ ହେଉଛି, କାହା ଦାବି ଠିକ୍ ହେଉଛି, ସେ କଥା ଡିସେମ୍ବର 3ରେ ଜଣାପଡ଼ିବ। କାହାକୁ ମିଳିବ ଗୁଡ୍ ନ୍ୟୁଜ୍, କିଏ କରିବ ଗୁଡ୍ ବାଏ, ରବିବାର ଫଳାଫଳରୁ ସ୍ପଷ୍ଟ ହେବ। Bureau report, Kanak news.